ଆବଦ୍ଧ ଅବସ୍ଥାରେ ପୁତ୍ର, ପୁତ୍ରବଧୂ, ନାତି ନାତୁଣୀଙ୍କ ଅଧୀନରେ ରହି ଜୀବନଯାପନ କରିଥାଏ। କିନ୍ତୁ ମୋର ବେନି ଭ୍ରାତା ଜଗନ୍ନାଥ ବଳଭଦ୍ର ତଥାପି ମୁଁ ପରାଧୀନ ଅଲୋଡ଼ା। ମତେ ତ୍ୟାଗ କରି ବେନି ଭାଇ ଚାଲିଗଲେ ନିଜ ସ୍ୱାର୍ଥ ପଥରେ। କାହିଁକି, କାହିଁକି ଫେରିବି ସେ ବଡ଼ ଦେଉଳକୁ? ନା, ମୁଁ କେବେ ବି ଫେରିବିନି ସେ ବଡ଼ ଦେଉଳକୁ। ଧ୍ୱଂସ କରିଦେବି ସେ ବଡ଼ ଦେଉଳକୁ। ହଁ, ଧ୍ୱଂସ କରିଦେବି ସେ ବଡ଼ ଦେଉଳକୁ।
ସୁଭଦ୍ରା, କାହିଁକି, କାହିଁକି ଅଭିମାନରେ ବାରମ୍ବାର ହେଉଛି ଅବଧ୍ୟ ସୁଭଦ୍ରା? ଫେରି ଚାଲ ସୁଭଦ୍ରା, ଫେରି ଚାଲ ଆମ ବଡ଼ ଦେଉଳ।
ନା, ମୁଁ ତୁମ ଭଗ୍ନୀ ସୁଭଦ୍ରା ନୁହେଁ। ମୁଁ ହେଉଛି କାଞ୍ଚି ରାଜ୍ୟର ଆରାଧ୍ୟ ଦେବୀ ତାରିଣୀ। ଏ ସୁଭଦ୍ରା କେବେ ଫେରିବନି ତୁମ ବଡ଼ ଦେଉଳକୁ।
ସୁଭଦ୍ରା, ମୁଁ ସେଦିନ ନିରୁପାୟ ଥିଲି ସୁଭଦ୍ରା। ବଡ଼ ଭାଇଙ୍କ କଥାରେ ତତେ ଆଉ ପତ୍ନୀ ମହାଲକ୍ଷ୍ମୀଙ୍କୁ ତ୍ୟାଗ କରିଛି। ଏ ଭାଇଟାକୁ କ୍ଷମା କରିଦେ ସୁଭଦ୍ରା, କ୍ଷମା କରି ଫେରି ଚାଲେ ଆମ ବଡ଼ ଦେଉଳକୁ। ରକ୍ଷା କର ଆମର ସମ୍ମାନ।
କାହିଁକି, କାହିଁକି ଅଗ୍ରଜ, କାହିଁକି ଭାଉଜ ମହାଲକ୍ଷ୍ମୀକୁ ତଡ଼ିଦେଲ ବଡ଼ ଦେଉଳରୁ? କାହିଁକି ନାରୀ ଜାତିକୁ ସାମାନ୍ୟ ମଣି କଳଙ୍କ ରଚୁଛ ଯୁଗ ଯୁଗ ପାଇଁ?
ସୁଭଦ୍ରା, ତୁ କଣ ଜାଣିନୁ ସୁଭଦ୍ରା, ସେଦିନ ଶିରା ଚଣ୍ଡାଳୁଣୀ ଘରେ ପ୍ରବେଶ କରିଥିଲେ ମହାଲକ୍ଷ୍ମୀ।
ଅଗ୍ରଜ,
ଗ୍ରହଣ କରିଥିଲେ ତା ହାତରୁ ପୂଜା ଆରାଧନା। ସ୍ନାନ ନ କରି ଫେରୁଥିଲେ ବଡ଼ ଦେଉଳକୁ। ଏହା କଣ ତାଙ୍କର ଅପରାଧ ନଥିଲା? କହ ସୁଭଦ୍ରା, ଏହା କଣ ତାଙ୍କର ଅପରାଧ ନଥିଲା?
ତୁମେ କିପରି ଅଛୁଆଁ ମଣିଷ ପୁରେ ଖାଇଥିଲ?
ସୁଭଦ୍ରା,
ତୁମେ କିପରି ଅଛୁଆଁ ମଣିଷ ପୁରେ ଆତିଥ୍ୟ ଗ୍ରହଣ କରିଥିଲ?
ସୁଭଦ୍ରା,
ତୁମେ କଣ ସେଦିନ ସ୍ନାନ କରି ଫେରିଥିଲ? କାହିଁ, ତୁମେ ତ ସେଦିନ ଅପରାଧୀ ହେଲନି। କାହିଁକି, କାହିଁକି ଭାଉଜ ମହାଲକ୍ଷ୍ମୀକୁ ଅପରାଧୀ ସଜେଇଦେଲ? ଓ, ତୁମେ ହେଉଛ ବଡ଼ ଠାକୁର, ତୁମକୁ ଜବାବ ଉତ୍ତର ଦେବା ପାଇଁ ଆମ ପାଖରେ ଶକ୍ତି ନାହିଁ, ଏଇଆ ନା?
ସୁଭଦ୍ରା, କଣ କହିଲୁ ସୁଭଦ୍ରା? ଆମେ ପୁଣି ଅଛୁଆଁପୁରରେ କରିଥିଲୁ ଆତିଥ୍ୟ?
ହଁ ହଁ, ତୁମେ।
କେଉଁଦିନ ସୁଭଦ୍ରା, କେଉଁଠି?
ସବାରି ଅଇଁଠା କୋଳି, ସବାରି ଅଇଁଠା କୋଳି, ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ଖାଇଥିଲ କାହିଁ?
ସୁଭଦ୍ରା,
ଦାସିଆ ତେଲ ନଡ଼ିଆ ଲାଗିଲା ଭାରି ବଢିଆ। ଶବରର କନ୍ଦମୂଳ, ଶବରର କନ୍ଦମୂଳ ଉଦରରେ
ସୁଭଦ୍ରା,
ଏ ଜଗତର ପିତାମାତା ସର୍ବ ତୁମ୍ଭର ଦୁହିତା। ଜଗତର ପିତାମାତା ସର୍ବ ତୁମ୍ଭର ଦୁହିତା। ଛୁଆଁ ଅଛୁଆଁ କେ ନାହିଁ, ଛୁଆଁ ଅଛୁଆଁ କେ ନାହିଁ, ମିଛେ କଲ।
ସୁଭଦ୍ରା,
ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଫଳ ଶିକ୍ଷା।